ସନ୍ତାନ ହେଇଛି।
କଣ କହିଲ ପିଲାମାନେ? ମୋ ସୀତାମାର ଗୋଟିଏ ପୁତ୍ର ସନ୍ତାନ ହୋଇଛି।
ହଁ ବାବା।
ତେବେ ଚାଲ ଦେଖିବା। ଏହା ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ। ଏହା ଶୁଣି ବାଲ୍ମୀକ ଆନନ୍ଦ ହୋଇଲେ। ସୀତାଙ୍କ ପାଶରେ ଯାଇ, ସୀତାଙ୍କ ପାଶରେ ଯାଇ ପ୍ରବେଶ ହୋଇଲେ, ପ୍ରବେଶ ହୋଇଲେ। ସୀତାଙ୍କ କୋଳରେ ଦେଖି ଉତ୍ତମ କୁମାର ମନେ ବିଚାର କରନ୍ତି, ମନେ ବିଚାର କରନ୍ତି, ସେହୁ ମୁନିବର ହେ, ସେହୁ ମୁନିବର। ବହୁଦିନ ପରେ ଆଶା ହୋଇଲା ପୂରଣ। ପୁଣି ବୋଲନ୍ତି ହେ ଧନ୍ୟ, ପୁଣି ବୋଲନ୍ତି ହେ ଧନ୍ୟ, ଧନ୍ୟ ରଘୁରାମ ହେ, ଧନ୍ୟ ରଘୁରାମ। ଗର୍ଭବତୀ ସ୍ତ୍ରୀ ରୂପେ ଶିଲ ଘୋର ଧିକ ଧିକ ତୁମ ରଖେ, ଧିକ ଧିକ ତୁମ ରଖେ, ପୁରୁଷାର୍ଥ ପଣ ହେ, ପୁରୁଷାର୍ଥ ପଣ। କଣ ହେଲା କି ମା? ତୋ ପୁତ୍ରକୁ ଦେଖି ମୁଁ ମୋର ସକଳ ଦୁଃଖ ଭୁଲି ଯାଇଛି ରେ ମା। ତୁ କଣ ମତେ ମା?
ବାବା, ବାବା, ସୀତା ମାଙ୍କର ପୁଣି ଥରେ ଗର୍ଭପାତ ହେଇଛି ବାବା।
କଣ କହିଲ ପିଲାମାନେ? ମୋ ସୀତାମାର ପୁଣି ଗର୍ଭପାତ ହେଉଛି। ସୀତାଙ୍କର କଥା ଶୁଣି ବାଲ୍ମୀକ ମୁନି କୁଶମନ୍ତ୍ର କମଣ୍ଡଳୁ ଜଳ କରେ ଘେନି।
ସ୍ନାନ କରିବାକୁ। ଦୁଇ ପୁତ୍ର ଏକା ପରି